Star fight. କୋରେଇ ନିର୍ବାଚନ ମଣ୍ଡଳୀରେ ମୁହାଁମୁହିଁ ହେଲେ ଦୁଇ ସିନେ ତାରକା। କ'ଣ କୋରେଇ ମାଟିରୁ ନିର୍ବାଚନ ଲଢ଼ିବା ପାଇଁ ଝିଲିକକୁ ମିଳିବ କି ଟିକଟ? ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ନିର୍ବାଚନ ପାଇଁ ଚର୍ଚ୍ଚା ବଢ଼ିବାରେ ଲାଗିଛି। କେଉଁଠି ବରିଷ୍ଠ ନେତା ମନ୍ତ୍ରୀଙ୍କୁ ନେଇ ତ ପୁଣି କେଉଁଠି ଅଲିଉଡର କଳାକାରମାନଙ୍କୁ ନେଇ। ନିର୍ବାଚନ ପୂର୍ବରୁ ଦଳରୁ ଇସ୍ତଫାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ପୁଣି ଥରେ ପ୍ରାର୍ଥୀ ଘୋଷଣା ହେବା ପରେ ଚର୍ଚ୍ଚା ଜମି ରହିଛି। ହଁ ଆଜ୍ଞା, ଦୁଇ ଷ୍ଟାରଙ୍କ ହେବ ନିର୍ବାଚନ ପାଇଁ ବିଗ୍ ଫାଇଟ୍। ସାରା ଦେଶ ଦେଖିବ ଏହି ଦୁଇ କଳାକାରଙ୍କର ଫାଇଟ୍। ଏଥର କୋରେଇ ମାଟିରେ ଦେଖାଯିବ ଷ୍ଟାରଙ୍କର ଜବରଦସ୍ତ ଫାଇଟ୍। ଗୋଟିଏ ପଟେ ବିଜେପିରୁ ଟିକଟ ପାଇ ଆକାଶ ନାୟକ ନିର୍ବାଚନ ଲଢୁଥିବା ବେଳେ ଅନ୍ୟପଟେ ତାଙ୍କୁ ବାଦ ଦେବା ପାଇଁ ବିଜେଡି ଚୟନ କରିବ କି ମହିଳା ପ୍ରାର୍ଥୀ ପ୍ରତିରଞ୍ଜନ ଘଡ଼ିଙ୍କ ଧର୍ମପତ୍ନୀ ଝିଲିକ। ଏହି କୋରେଇ ମାଟିର ସ୍ୱାଭିମାନ ପାଇଁ ଏଥର ସେ ନିର୍ବାଚନରେ ଛିଡ଼ା ହେବେ ବୋଲି କହିଛନ୍ତି। ଝିଲିକ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଏଥର ସୁଯୋଗ ଦିଅନ୍ତେ ତାହେଲେ ନିଶ୍ଚିତ ଲଢ଼ିବି ବୋଲି କହିଛନ୍ତି। ଧବଳଗିରିସ୍ଥିତ ବାସଭବନରେ ଦେଖିବାକୁ ମିଳିଥିଲା ଯେ ଝିଲିକକୁ ଅନେକ ମହିଳା ସମର୍ଥନ କରିବା ସହିତ ଭଲ ପାଇବା ଦେଇଥିଲେ ଆଉ କହିଥିଲେ, ଏଥର କୋରେଇରୁ ନିର୍ବାଚନ ଲଢ଼ନ୍ତୁ, ଆମେ ସମସ୍ତେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରିବୁ। ଏପଟେ ଝିଲିକ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯଦି ନିର୍ବାଚନ ଲଢ଼ିବା ପାଇଁ ଭରସା କରି ଟିକଟ ଦିଅନ୍ତେ ତାହେଲେ ମୁଁ ନିଶ୍ଚୟ ରୂପରେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ରହିଛି। ବିଜେଡି ପ୍ରାୟ ଅନେକ ସ୍ଥାନରେ ପ୍ରାର୍ଥୀ ଘୋଷଣା କରିବାରେ ବିଳମ୍ବ କରୁଛି। ଅନେକ ଆସ୍ଥା ରହିଛି ଯେଉଁଠିକି ବିଜେଡି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ସେଥିମଧ୍ୟରୁ କୋରେଇରେ ମଧ୍ୟ ଏପର୍ଯ୍ୟନ୍ତ କାହାକୁ ପ୍ରାର୍ଥୀ ଭାବରେ ଚୟନ କରିନାହାନ୍ତି ବିଜେଡି ଦଳ। କିନ୍ତୁ ଏବେ କିଛି ସ୍ଥାନରେ ବହୁ ଚର୍ଚ୍ଚା ହେବାରେ ଲାଗିଛି ଯେ କୋରେଇ ମାଟିରୁ ଏଥର ଝିଲିକ ନିର୍ବାଚନ ଲଢ଼ିବେ। ଏହା କେତେଦୂର ଠିକ୍ ତାହା ପ୍ରାର୍ଥୀ ଚୟନ କିମ୍ବା ଘୋଷଣା ପରେ ହିଁ ସ୍ପଷ୍ଟ ଭାବେ ଜଣାପଡ଼ିବ। ମହିଳାମାନେ ମଧ୍ୟ କହିଛନ୍ତି ଯେ ଏଥର ନିର୍ବାଚନରେ କୋରେଇ ମାଟିରୁ ନିର୍ବାଚନ ଲଢ଼ିବା ପାଇଁ ଝିଲିକକୁ ଟିକଟ ଦିଅନ୍ତୁ, କାହିଁକିନା ଝିଲିକ ପ୍ରାର୍ଥୀ ନ ହେବା ପୂର୍ବରୁ ମଧ୍ୟ ଏଠାରେ ରହି ଲୋକଙ୍କର ସୁବିଧା ସୁଯୋଗ ବୁଝୁଛନ୍ତି ଏବଂ ଲୋକଙ୍କୁ ସବୁବେଳେ ସହାୟତାର ହାତ ବଢ଼ାଉଛନ୍ତି। ତେଣୁ ତାଙ୍କୁ ଏଥର କୋରେଇ ମାଟିର ପ୍ରାର୍ଥୀ ଭାବେ ଦେଖିବାକୁ ଚାହୁଁଛୁ ବୋଲି କହିଛନ୍ତି ମହିଳାମାନେ। ଏବେ ଖାଲି ଅପେକ୍ଷା ରହିଲା କୋରେଇ ସିଟ୍ରେ ବିଜେଡି କାହାକୁ ଟିକଟ ଦେଇ ପ୍ରାର୍ଥୀ ରୂପେ ବିବେଚନା କରୁଛି, ଆଉ କେତେ ଚାନ୍ସ ଅଛି ଝିଲିକକୁ ଟିକଟ ମିଳିବା ନାହିଁ। ବିଜେଡି ସୁପ୍ରିମ ଯଦି ଝିଲିକକୁ କୋରେଇରୁ ନିର୍ବାଚନ ଲଢ଼ିବା ପାଇଁ ଟିକଟ ଦେଉଛନ୍ତି ତାହେଲେ କୋରେଇ ମାଟିରେ ଦେଖିବାକୁ ମିଳିବ ଦୁଇ ଷ୍ଟାରଙ୍କର ଜବରଦସ୍ତ ଫାଇଟ୍। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି। ତେବେ ଅଧିକ ସୂଚନା ଜାଣିବା ପାଇଁ ନିଶ୍ଚୟ ରୂପେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି। Bureau report, TVP News 9।